କଟକ ବାଲିଯାତ୍ରା ସହିତ ଯୋଡ଼ି ହୋଇ ରହିଛି ପିଲାଦିନର ଅନେକ ସ୍ମୃତି। ଥରେ ଯାଇ ବୁଲି ଆସିଲେ ମନ ଭରୁନଥିଲା। କିଏ କେତେଥର ବାଲିଯାତ୍ରା ଗଲା ଆଉ କ'ଣ କ'ଣ ଦେଖିଲା, କିଣିଲା, ଖାଇଲା, ତାକୁ ନେଇ ସାଙ୍ଗମାନଙ୍କ ସହିତ ଲାଗି ରହୁଥିଲା ଚର୍ଚ୍ଚା। ଖାଲି କଟକ ନୁହେଁ, ଆଖପାଖ ଗାଁ ଗଣ୍ଡରୁ ଲୋକମାନେ ବି ଆସୁଥିଲା ଯାତ୍ରା ଦେଖିବା ପାଇଁ। ବାଲିରେ ହେଉଥିବାରୁ ନାଁ ତାର ବାଲିଯାତ୍ରା। ଗାଁ ଗଣ୍ଡାରୁ ଅନେକ ଲୋକ ତାଙ୍କ ହାତ ତିଆରି ଜିନିଷ ବିକ୍ରି କରିବାକୁ ସାରା ବର୍ଷ ଏଇ ବାଲିଯାତ୍ରାକୁ ଅପେକ୍ଷା କରି ରହୁଥିଲେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଦୋକାନୀମାନେ ମଧ୍ୟ ଆସି ନିଜର ଜିନିଷପତ୍ର ବିକ୍ରି କରୁଥିଲେ। ରଙ୍ଗବେରଙ୍ଗୀ କୁମ୍ପି ହେଉ, ଭଳିକି ଭଳି କଣ୍ଢେଇ ଅଥବା କିସମ କିସମର ଖେଳନା, ଗାଡ଼ି, ବାଜା, ପେଁକାଳି ଯାହା ଦେଖିଲେ କିଣିବା ପାଇଁ ବାପାଙ୍କ ଆଗରେ ଅଳି କରିବା କଥା ଆଜି ବି ମନେ ଅଛି। ଶେଷରେ ଯଦି ମନ ମୁତାବକ କୌଣସି ହାର, କ୍ଲିପ୍, କାନର ଭିତରୁ କ'ଣ ଗୋଟେ କିଣା ନହେଲା, ତାହେଲେ ରାସ୍ତା ଯାକ କାନ୍ଦେଇ କାନ୍ଦେଇ ଘରକୁ ଫେରିବା କଥା ଆଜି ବି ମନେ ଅଛି। ବାଲିଯାତ୍ରାରେ ଯେତେ ଯାହା ଖାଇବା ଷ୍ଟଲ୍ ପଡ଼ିଲେ ବି ଠୁଙ୍କାପୁରୀ ପାଖରେ ଅଟକି ଯେମିତି ହେଲେ ଖାଉଥିଲୁ। ତାପରେ ଚାଟ୍, ଚାଉମିନ, ରୋଲ୍, ଦୋସା, ଦହିବରା, ଆଳୁଦମ, କୁଲଫି, ଆଇସ୍କ୍ରିମ୍ ଯାହା ଦେଖିଲେ ଖାଇବାକୁ ଇଚ୍ଛା। ଆଉ ଚିଙ୍ଗୁଡ଼ି ଚପ୍, ମାଛ ଚପ୍ ଏସବୁ ନ ଖାଇଲେ କେମିତି ହେବ? ଏତେ ଭିଡ଼ ଭିତରେ ହଜିଯିବାର ଭୟ ବି ସବୁବେଳେ ରହୁଥିଲା। ସେଥିପାଇଁ ତ ହାତ ଧରାଧରି ହେଇ ଚାଲୁଥିଲୁ। ଫେରିଲା ବେଳକୁ ଅଧା ରାସ୍ତା ଚାଲି ଚାଲି ଆସିବାକୁ ହେଉଥିଲା। ତାପରେ ରିକ୍ସାଟିଏ ମିଳିଲେ ସେଥିରେ ବସି ଘରକୁ ଫେରୁଥିଲୁ। ଖାଲି ସେତିକି ନୁହେଁ, ସେ ସମୟରେ ମାମୁଁ ମାଇଁ, କକା ଖୁଡ଼ି, ପିଇସା ପିଇସି ଯିଏ ଆସିଲେ ତାଙ୍କ ସହିତ ପୁଣି ଥରେ ବୁଲିବାକୁ ଯାଉଥିଲୁ। ଆଉ ବାଲିଯାତ୍ରା ସରିଗଲେ ତା ପର ବର୍ଷ ପାଇଁ ପୁଣି ଅପେକ୍ଷା ରହୁଥିଲା।